ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରତାପ କୁମାର। ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓନ୍ଲି ଭେଟନାରୀ ୟୁଜ୍। ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ପ୍ରଶଂସା କରୁଛନ୍ତି ଏବଂ କମେଣ୍ଟ ମଧ୍ୟ କରୁଛନ୍ତି ଏବଂ କିଛି ସମାଧାନ ପାଇଁ ଆପଣ କ୍ୱେଶ୍ଚନ୍ ମାନେ କରୁଛନ୍ତି। ମୁଁ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ଚେଷ୍ଟା କରୁଛି। ଯଦି ମୁଁ ବାଇଚାନ୍ସ ଦେଇପାରୁନି, ତାହେଲେ ମୋତେ କ୍ଷମା କରିଦେବେ। ଆପଣଙ୍କର କ୍ୱେଶ୍ଚନ୍ର ଉତ୍ତର ଦେବାକୁ ପାଖାପାଖି ଆମକୁ ଗୋଟେ ଦିନ ମଧ୍ୟ ଲାଗିଯାଇପାରେ କିମ୍ବା 2 ଦିନ ମଧ୍ୟ ଲାଗିଯାଇପାରେ। ତେଣୁକରି ଆପଣ କିଛି ମାଇଣ୍ଡ କରିବେନି। ମୁଁ ଆପଣଙ୍କ କ୍ୱେଶ୍ଚନ୍ର ଉତ୍ତର ନିଶ୍ଚୟ ଦେବି, କାରଣ ମୁଁ ତ ଡ୍ୟୁଟି କରୁଛି। ଡ୍ୟୁଟି କଲା ସମୟରେ ମୁଁ ଆପଣଙ୍କୁ କିଛି ଉତ୍ତର ଦେଇପାରିବିନି, ତେଣୁକରି ସମୟ କିଛି ଲାଗିପାରେ। ତ ସାଙ୍ଗମାନେ, ଆସନ୍ତୁ ଆଜି ଏକ ନୂଆ ଭିଡ଼ିଓରେ ଖାସ୍ ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ, ମୁଁ ମେଡ଼ିସିନ ରଖିଛି, ଏଣ୍ଡୋଭେଟ୍ ଲିକ୍ୱିଡ଼ ରଖିଛି ଏବଂ ଲିକ୍ସେନ୍ ପାଉଡ଼ର ମଧ୍ୟ ରଖିଛି। ସାଙ୍ଗମାନେ, ମୋର କୁକୁଡ଼ାଙ୍କର ପାତଳା ଝାଡ଼ା ହେଇଥିଲା, ବୁଝିପାରିଲେ? ବହୁତ ପାଣିଆ ଝାଡ଼ା, ଯେମିତି ଆମେ ଯେମିତି ଝାଡ଼ା କଲେ ଯେମିତି ପାଣିଆ ପୁରା ହୁଏ, ସେମିତି ପୁରା ପାଣିଆ ଝାଡ଼ା ହେଇଥିଲା। ତ ମୁଁ ଚିନ୍ତା କଲି କେଉଁ ମେଡ଼ିସିନ ତାକୁ ଦେବି କୁକୁଡ଼ାକୁ। ତ 2 ଦିନ ପାଖାପାଖି ମୁଁ ୟୁଜ୍ କରିଛି ଲିକ୍ସେନ୍ ପାଉଡ଼ରଟି ଏବଂ ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼ଟି। ପାତଳା ଝାଡ଼ା ପାଇଁ ବହୁତ ଭଲ କାମ କଲା। ମୋର ଯେଉଁ କୁକୁଡ଼ା ଥିଲେ, ଏବେ ସେମାନେ ଭଲ ହେଇଯାଉଛନ୍ତି, ଝାଡ଼ାଟି ପରିବର୍ତ୍ତନ ହେଇଯାଇଛି। 2 ଦିନର କହୁଛି ମୁଁ, ପ୍ରଥମ ଦିନ ଦେଇଥିଲି ଏବଂ ସେକେଣ୍ଡ ଦିନ ଦେଇ, 2 ଦିନରେ ବହୁତ ପରିବର୍ତ୍ତନ ହେଇଛି ଝାଡ଼ା, ଯେଉଁ ପାଣିଆ ଝାଡ଼ା ହେଉଥିଲା। ପ୍ରଥମେ ଜାଣିନେବା ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼ କ'ଣ ଏବଂ ଲିକ୍ସେନ୍ ପାଉଡ଼ର କ'ଣ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ଲିକ୍ସେନ୍ ପାଉଡ଼ର କ'ଣ, ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼ କ'ଣ। ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼ ଅଛି। ତାର କମ୍ପୋଜିସନ୍ ଦେଖାଇ ଦେଉଛି ଆପଣଙ୍କୁ। ଏନରୋଫ୍ଲୋକ୍ସାସିନ୍ ଓରାଲ୍ ସଲ୍ୟୁସନ୍ ଲେଖା ହେଇଛି, "Not for human use, for animal treatment only." ଏହାକୁ ଆପଣମାନେ ପଶୁ ପକ୍ଷୀଙ୍କ ପାଖରେ ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଲିକ୍ସେନ୍ ପାଉଡ଼ର, ସେଫାଲେକ୍ସିନ୍ ଭେଟନାରୀ ଓରାଲ୍ ପାଉଡ଼ର, ଏହାକୁ ଆପଣ କୁକୁଡ଼ାମାନଙ୍କଠାରେ ୟୁଜ୍ କରିପାରିବେ। 20 ଗ୍ରାମ ଅଛି, ଭିରଭେକ୍ କମ୍ପାନୀର ଆଉ ଭେଣ୍ଟନେଟ୍ସ ଲାବ୍ସ କମ୍ପାନୀ ହେଉଛି ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼। ତ ସାଙ୍ଗମାନେ, ଆପଣମାନେ ଏହାକୁ ପାତଳା ଝାଡ଼ା, ଯଦି କୁକୁଡ଼ାଙ୍କର ପାତଳା ଝାଡ଼ା ହେଉଥିବ, ତାହେଲେ ଆପଣମାନେ ଏହାକୁ ୟୁଜ୍ କରିବେ। କେମିତି କରିବେ? ଆପଣମାନେ ଯଦି ପାଣି ପିଇବାକୁ ଦେଉଛନ୍ତି କୁକୁଡ଼ାକୁ, ତ ସେଇ ପାଣିରେ ଆପଣମାନେ ମିକ୍ସିଂ କରିଦେବେ ପାଖାପାଖି 1 ml, କାରଣ ପାଣି ସହିତ ମିଶି ହେଲେ ସିଏ ଅଧିକ ସମୟ ପିଇବ, ତେଣୁକରି 1 ml ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଡାଇରେକ୍ଟ ଦେବାକୁ ଚାହୁଁଛନ୍ତି, ଡ୍ରପର୍ ସାଇଜ୍ ଯଦି ଡାଇରେକ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ 0.5 ml ଦେଇପାରିବେ। ଏହାକୁ ଆପଣମାନେ ଦିନକୁ ଥରେ ଦେବେ ଏବଂ ଲିକ୍ସେନ୍ ପାଉଡ଼ରଟି ଏକ ଚୁଟକି ଧରିବେ ଏବଂ ପାଟିରେ ଦେଇଦେବେ, କୁକୁଡ଼ାଙ୍କର ପାଟିରେ। ମୁଁ ଆପଣଙ୍କୁ ଥିଓରି ଅନୁସାରେ ବତାଇ ଦେଉଛି, ମୋ ପାଖରେ କୁକୁଡ଼ା ନାହିଁ ଏବେ, ତେଣୁକରି ମୁଁ ଆପଣ ଥିଓରି ଅନୁସାରେ ବତାଉଥିଲି। ଏକ ଚୁଟକି ଯେତିକି, ଦୁଇଟା ଆଙ୍ଗୁଠିରେ ଯେତିକି ଧରିବ, ବୁଝିପାରିଲେ, ସେତିକି ଆପଣମାନେ କୁକୁଡ଼ା ପାଟିରେ ଦେବେ। ଦିନକୁ ଥରେ ଦେବେ। ଏହାକୁ ଦିନକୁ ଥରେ ଦେବେ ଲିକ୍ସେନ୍ ପାଉଡ଼ରଟି ଏବଂ ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼ ମଧ୍ୟ ଦିନକୁ ଥରେ ଦେବେ। ବୁଝିପାରିଲେ ସାଙ୍ଗମାନେ? ଏମିତି ଆପଣମାନେ 2 କି 3 ଦିନ ଦିଅନ୍ତୁ, ଆପଣ କୁକୁଡ଼ା ପୁରା ଚାଙ୍ଗା ହେଇଯିବ। ମୋର 2 ଦିନର କୁକୁଡ଼ା ହେଇଥିଲା, ବେମାର ହେଇଥିଲା, ପାଣିଆ ଝାଡ଼ା ହେଉଥିଲା। ତ ମୁଁ 2 ଦିନ ହିଁ ଆପଣଙ୍କୁ ବତାଉଛି, 2 ଦିନ ପାଇଁ ତ ଝାଡ଼ାଟି ପରିବର୍ତ୍ତନ ହେଇଯାଇଛି। ତ ପରିବର୍ତ୍ତନ ହେଇଛି ମାନେ ସେ ନିଶ୍ଚୟ ଠିକ୍ ହେଇଯିବ। ତ ମୁଁ ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି ମେଡ଼ିସିନଟି। ଆପଣମାନେ ଯଦି କୁକୁଡ଼ାଙ୍କର ପାଣିଆ ଝାଡ଼ା ହେଉଥିବ, ତାହେଲେ ଆପଣମାନେ ଏମିତି କଣ୍ଟିନ୍ୟୁ କରିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ବତାଇ ଦେଇଛି ଲିକ୍ସେନ୍ ପାଉଡ଼ର କେମିତି ଦେଲେ ଏବଂ ଏଣ୍ଡୋଭିଟ୍ ଲିକ୍ୱିଡ଼ କେମିତି ଦେବେ। ତ ଆପଣମାନେ ଚୁଟକି ସାଇଜରେ ସାର୍, ଯେମିତିକି ଆପଣମାନେ ଏକ ଚୁଟକି, ଏଇଟାକୁ ଚୁଟକି, ଦୁଇଟା ଆଙ୍ଗୁଠି ଯେତିକି ପକଡ଼ି ଧରିବେ ତାକୁ ଏକ ଚୁଟକି କୁହାଯାଏ। ପାଟିରେ ଦେଇଦେବେ, କୁକୁଡ଼ା ପାଟିରେ ଦେଇଦିଅନ୍ତୁ। ଏବଂ ଏଇ ଲିକ୍ୱିଡ଼ ଯଦି ପାଣିରେ ମିଶେଇକି ଦେବାକୁ ଚାହୁଁଛନ୍ତି, ତାହେଲେ 1 ml ଦେବେ ପାଣିରେ। ଯେତିକି ପାଣି ସେମାନେ ପିଇପାରିବେ ସେତିକି ପାଣି ଦେବେ, ଅଧିକ ପାଣି ଦେବେ ନାହିଁ, ନହେଲେ ନଷ୍ଟ ହେଇଯିବ, ମେଡ଼ିସିନ ନଷ୍ଟ ହେଇଯିବ। ଗୋଟେ କୁକୁଡ଼ାକୁ 1 ml ଦେବେ ପାଣି ସହିତ ମିଶାଇଲେ। ଆଉ ଯଦି ଆପଣମାନେ ଡାଇରେକ୍ଟ ଦେବାକୁ ଚାହୁଁଛନ୍ତି ଡ୍ରପର୍ ସାଇଜରେ, ତାହେଲେ ଡ୍ରପର୍ ସାଇଜରେ ଆପଣମାନେ 0.5 ml ଦେଇପାରିବେ। ବୁଝିପାରିଲେ ସାଙ୍ଗମାନେ? ଏଇ ଦୁଇଟି ମେଡ଼ିସିନ ୟୁଜ୍ କରନ୍ତୁ, ଆପଣଙ୍କର କୁକୁଡ଼ାଙ୍କର ଯେଉଁ ପାଣିଆ ଝାଡ଼ା ହେଉଥିବ, ତାହେଲେ ଆପଣଙ୍କର ପୁରା ଠିକ୍ ହେଇଯିବ, କୁକୁଡ଼ା ବିନ୍ଦାସ ରହିବ। ଆପଣମାନେ 2ରୁ 3 ଦିନ ୟୁଜ୍ କଲେ ଆପଣ କୁକୁଡ଼ାଙ୍କର ଚାଙ୍ଗା ହେଇଯିବ। ସାଙ୍ଗମାନେ, ଏଣ୍ଡୋଭେଟ୍ ଲିକ୍ୱିଡ଼ର ଦାମ ଦେଖନ୍ତୁ, 180 ଟଙ୍କା ଅଛି। ବୁଝିପାରିଲେ ସାଙ୍ଗମାନେ? 180 ଟଙ୍କା ଅଛି। ଏକ୍ସପାୟରି ପ୍ରଥମେ ଦେଖିବେ, ଯେତେବେଳେ ଆପଣ କ୍ରୟ କରୁଛନ୍ତି ଏକ୍ସପାୟରି ଦେଖିବେ। ଅପ୍ରେଲ 2028 ଅଛି। ନେଟ୍ କ୍ୱାଣ୍ଟିଟି 100 ml ଅଛି ଏଣ୍ଡୋଭେଟ୍ ଲିକ୍ୱିଡ଼ଟି। ଏବଂ ଲିକ୍ସେନ୍ ପାଉଡ଼ର 20 ଗ୍ରାମ ଅଛି। ତାର MRP ହେଉଛି 91। 3/27, 3/2027ରେ ଏକ୍ସପାୟରି ଅଛି। ଆପଣ ଯେତେବେଳେ କ୍ରୟ କରୁଛନ୍ତି, ଏକ୍ସପାୟରି ପ୍ରଥମେ ନିଶ୍ଚୟ ଦେଖିନେବେ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ପାତଳା ଝାଡ଼ା ଯେଉଁ କୁକୁଡ଼ାଙ୍କର ହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଜାନକାରୀ ଦେଇଦେଇଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଟିକେ କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ସାଙ୍ଗମାନେ, ଆପଣଙ୍କ ଜାନକାରୀ ପାଇଁ ସୁନ୍ଦର ଭିଡ଼ିଓଟି ବନାଇ ଦେଇଛି। ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋ ପାଖରେ ବହୁତ କିଛି ମେଡ଼ିସିନ ଅଛି କୁକୁଡ଼ାଙ୍କ ପାଇଁ। ଆପଣ ଗୋରୁ ଗାଈ ଛେଳିମାନଙ୍କ ଯଦି ମେଡ଼ିସିନ ଖୋଜୁଛନ୍ତି, ତାହା ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ମେଡ଼ିସିନ। ଆପଣମାନେ କଣ୍ଟାକ୍ଟ କରନ୍ତୁ। କେଉଁ ପାଖରେ ଦୋକାନ ଅଛି, ମୁଁ ଆପଣଙ୍କୁ ଠିକଣା ଦେଇଦେବି। ଆମର କେଉଁଝର ଡିଷ୍ଟ୍ରିକ୍ଟ, ଚମ୍ପୁଆ ବ୍ଲକ, ମେନ୍ ଛକ ପାଖରେ ଦୋକାନଟି ଅଛି। ଯଦି ଆପଣମାନେ କେବେ ଆସୁଛନ୍ତି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆଉ ନମ୍ବର ମଧ୍ୟ ଆପଣଙ୍କୁ କହିଦେଉଛି, ମୋ ନମ୍ବର 9668190602। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ସାଙ୍ଗମାନେ, ରହୁଛି। ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖା ହେବି। ଆପଣ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.